ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ଵର ଉତ୍ସବ ଉଦ୍ଘାଟିତ ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ଵର ଓ ସୋସିଓ କଲଚରାଲ ସଂଗଠନ ୱାଓର ମିଳିତ ସହଯୋଗରେ ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆରେ ଗତକାଲି ଶୁଭାରମ୍ଭ ହୋଇଯାଇଛି। ଏହା 7 ଦିନ ଧରି ଏହି ଉତ୍ସବ ଚାଲିବ। ଗତକାଲି ଅପରାହ୍ନରେ ସ୍ଥାନୀୟ ଆଇଟିଆଇ ପଡ଼ିଆରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲା ସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଓ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ ମିଳିତ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ଅତିଥିମାନେ ଶୋଭାଯାତ୍ରାରୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅଭିଜିତ ଘୋଷାଲ, ସୁଦୀପ୍ତ ପିଟର, ସନ୍ତୋଷ ଅଗସ୍ତି, ରଞ୍ଜିତ କୁମାର ପଣ୍ଡା, ସଞ୍ଜୟ ସାମନ୍ତ, ଉତ୍ତମ ଦାସ, ଯୋଗେଶ ମହାନ୍ତି, ସମାଜସେବୀ ମିଶ୍ର, ଦୀପକ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଭାଇ।
ଏଥିରେ ସମ୍ବଲପୁରର ପ୍ରସିଦ୍ଧ ସିଂହ ବାଜା, ଗଞ୍ଜାମର ଯୋଡ଼ି ଶଙ୍ଖ, ପଶ୍ଚିମବଙ୍ଗର ମହିଳା ଢାକ ବାଜା, ଉତ୍ତରପ୍ରଦେଶର ଅଘୋରୀ ଓ ମହାରାଷ୍ଟ୍ର ମୟୂରଭଞ୍ଜର ସାମୁ ନୃତ୍ୟ, ଝାଡ଼ଖଣ୍ଡର ଆଦିବାସୀ ନୃତ୍ୟ ମଧ୍ୟ ଉପସ୍ଥିତ ଥିଲା। 14 ତାରିଖ ସନ୍ଧ୍ୟାରୁ ରାଜ୍ୟର ଆଗଧାଡ଼ିର କଳାକାର ଏଠାରେ କଳା ପ୍ରଦର୍ଶନ କରିଥିଲେ। 16 ତାରିଖ ସାଂସ୍କୃତିକ ସନ୍ଧ୍ୟାରେ ଚହଳ ସୃଷ୍ଟି କରିଥିବା ସେକ୍ସୋଫୋନ୍ କୁଇନ୍ ଲିପିକା ସାମନ୍ତ ନିଜର ଯାଦୁକରୀ କଳା ପ୍ରଦର୍ଶନ କରିବେ ବୋଲି ଉତ୍ସବ କମିଟିର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।